ଦେଖନ୍ତୁ, ପ୍ରକୃତି ମିଶ୍ରଙ୍କର ସିଏ ତ ଚୋରି କରିଛନ୍ତି। ପ୍ରକୃତି ମିଶ୍ର ସିଏ ଆସିବା ନ ଆସିବାଠି ତାଙ୍କୁ କେହି ଓଡିଶାବାସୀ ତାଙ୍କୁ ଖୋଜୁନାହାନ୍ତି, ଖୋଜୁଛନ୍ତି ବାବୁସାନ। ଯାହା ହଉ, ବହୁତ ଭଲ ଲାଗିଲା, ସିଏ ସକାଳୁ ସକାଳୁ ଆସି ଘରେ ପହଞ୍ଚିଛନ୍ତି, ତାଙ୍କ ମାଆଙ୍କୁ ମୁଣ୍ଡିଆ ମାରିଛନ୍ତି, କାନ୍ଦିଛନ୍ତି, ମାଆଙ୍କୁ କହିଛନ୍ତି ଯେ ମା, ମୁଁ ଏଇ ଭୁଲ ଆଉ କେବେ କରିବିନି, ଆଉ ମୁଁ ସବୁବେଳେ ତୋ ପାଖରେ ରହିବି। ତାଠୁ ଭଲ ଖୁସିର ଜିନିଷ ଆଉ କିଛି ନାହିଁ। ମାଆଙ୍କୁ ଯିଏ କୁଣ୍ଢେଇକି କାନ୍ଦି ପକାଉଛି, ଆଉ ଆମ ଘରର ପୁଅ ଘରକୁ ଫେରି ଆସିଛି। ବାବୁସାନ ଗୋଟେ ବହୁତ ଭଲ ଷ୍ଟାର, ତାଙ୍କୁ ଓଡିଶାବାସୀ ଖୋଜୁଥିଲେ, ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଖୋଜୁଥିଲେ, ଯାହା ହଉ ପଳେଇ ଆସିଲେ। ଦେଖନ୍ତୁ, ପ୍ରକୃତି ମିଶ୍ର ଆସିବା ରହିଲା କେଉଁଠି ଲୁଚିଲା, ତାକୁ ବେଶୀ କେହି ଖୋଜୁନଥିଲେ। ବାବୁସାନକୁ ସମସ୍ତେ ଅପେକ୍ଷା କରିଥିଲେ, ସିଏ କେମିତି ଭଲରେ ଭଲରେ ତାଙ୍କ ଘରକୁ ଫେରି ଆସନ୍ତୁ। ଦେଖନ୍ତୁ, ସେଇଟା ଇନଭେଷ୍ଟିଗେସନ୍ କଲେ ମୁଁ ଭାବୁଛି ବେଷ୍ଟ ହେବ। କାହିଁକିନା ଦେଖନ୍ତୁ, ଜୟିତା ମ୍ୟାଡ଼ାମଙ୍କର ତ ସେଇଠି କିଛି ରୋଲ୍ ନାହିଁ, ସିଏ ସେଇଥିରେ ପଶୁଛନ୍ତି ଅଛନ୍ତି କ'ଣ ପାଇଁ? ପିକ୍ଚରରେ ତ ସମସ୍ତେ ଦେଖୁଛନ୍ତି, ଏଇଟା ମୁଁ ନୁହେଁ, ସମସ୍ତେ ଦେଖୁଛନ୍ତି। ଯିଏ ଜୟିତା ମ୍ୟାଡ଼ାମ୍ ଯାଇଛନ୍ତି, ତାଙ୍କର ଇନଭଲଭମେଣ୍ଟ ଆ ଦେହରେ କ'ଣ? ସିଏ ଯଦି ଚାହେଁ, ଯଦି ଇନଭେଷ୍ଟିଗେସନ୍ ସେମିତି ହେବ, ତାହେଲେ ତ ସେ ସବୁ କଥା କହିବେ ମୁଁ ଭାବୁଛି। କାହିଁକିନା ବାବୁସାନଙ୍କର ପ୍ରକୃତି ମିଶ୍ରଙ୍କର କ'ଣ ଚାଲିଛି, ସିଏ କ'ଣ ପାଇଁ ଯାଇଥିଲେ, ସିଏ ଏମିତି ମୁଁ ତ ଭାବୁଛି ସେ କହିପାରିବେନି ଯେ ବାବୁସାନ କି ତାଙ୍କୁ ଚେନ୍ନାଇ ବାଲା ଇନଭାଇଟ୍ କରିଥିଲେ। ଯେଉଁଠି ପ୍ରକୃତି ସିଗ୍ନେଚର 24ର କ'ଣ ତା ଦେହରେ ରୋଲ୍ ମୁଁ ଜାଣିପାରୁନି। ସିଗ୍ନେଚର 24 କ'ଣ ତାକୁ ଚେନ୍ନାଇ ବାଲା ସିଗ୍ନେଚର 24 ଥ୍ରୁରୁ ବାବୁସାନକୁ ଡାକିଥିଲେ କି? ସେମିତି ତ କିଛି ହେଇନି ନା, କାହିଁକିନା ଏମାନଙ୍କର କିଛି ତା ଦେହରେ ଭୂମିକା ହିଁ ନାହିଁ। ତ ଏଇମାନେ ଇନଭଲଭମେଣ୍ଟ କାହିଁକି ବାବୁସାନକୁ ଟାଣିକି ନେବା, ପ୍ରକୃତି ମିଶ୍ରକୁ ଜୟିତା ନେବା? ମେ ବି ପ୍ରକୃତି ମିଶ୍ରକୁ ଜୟିତା ନେଇଥାଇପାରେ, ତାର କ'ଣ ଅଛି ତା ଦେହରେ ଡିଲ୍ଟା, ସେ ଡିଲ୍ଟା ଆମକୁ ଜାଣିବାର ଅଛି। କ'ଣ ତାଙ୍କ ଭିତରେ କ'ଣ ଡିଲ୍ଟା ତା ଭିତରେ ଚାଲିଛି, କ'ଣ ପାଇଁ ବାବୁସାନ ଆଜି ଏତେ ତଳକୁ ଖସିଗଲେ, କ'ଣ ପାଇଁ ଏଇଭଳିଆ କାମ ହେଲା,